ବର୍ତ୍ତମାନ ଆସି ଜାମସେଦପୁରରେ ଓହ୍ଲାଇ ସାରି ଅଟୋ ନେଇଗଲୁ ହୋଟେଲ ଯିବା ପାଇଁ। ତ ଯାଉଛୁ ଏବେ ହୋଟେଲକୁ। ଆଉ ପୁରା ଅନ୍ଧାର କରିକି ବର୍ଷା ଆସିଗଲାଣି। ନେକ୍ସଟ ଇୟର୍ ଆସିଥିଲି ସେମ୍ ଡେଟ୍ରେ, ପ୍ରବଳ ବର୍ଷା ହେଉଥିଲା। ଏଇ ଅଗଷ୍ଟ ମାସରେ ଆସିଥିଲି, ପ୍ରବଳ ବର୍ଷା ହେଉଥିଲା। ଏଇ ସାମ୍ନାରେ ଯେଉଁ ବ୍ରିଜଟା ଦେଖୁଛନ୍ତି, ରେଲୱେ ବ୍ରିଜ୍ ଏଇଟା ଗୋଟେ, ଏଇଟା ହେଉଛି ଟାଟା ଷ୍ଟିଲ୍ ଥ୍ରୁରୁ ରେଲୱେ ଟ୍ରାକ୍ ଯାଇଛି।
चलिए चलते हैं। ठीक है। खाओ खाओ।
ଧୀରେ ଧୀରେ ବର୍ଷା ପକାଇବା ଷ୍ଟାର୍ଟ ହେଇଗଲା, ପୁରା ଜବରଦସ୍ତ ବର୍ଷା ହେଲା। ଆଉ ଭିଡ଼ିଓ କରିପାରିଲି ନା, ଡାଇରେକ୍ଟ ଆସି ହୋଟେଲରେ ପହଞ୍ଚିଗଲୁ।
ନା, ଏଇ ନା, ଦେଖୁ ଏତେ ଜୋରେ ପକଉଛି ନା ବର୍ଷା, କିନ୍ତୁ ସେତେବେଳେ ମୁଁ ଯେତେବେଳେ ପଦାକୁ ଯାଇଥିଲି ଏତେ ଜୋରେ ପକଉନଥିଲା।
ମୁଁ ଦେଖିନି ବାହାରେ ଯୋଉ ଫିଟି ହଉଥିଲା, ଏଇଭଳିଆ ହଉଥିଲା, ମୁଁ ଦେଖିନି। ଆଉ ତୁ ଯେତେବେଳେ ଆଇଲୁ ଦେଖିଲା ବେଳକୁ ନା ହଉନଥିଲା। କଲ୍ୟାଣ ମଣ୍ଡପମ।
ଆମେ ଯେ ଆରଥରକ ଯାଇଥିଲୁ, ମଝି ଦିନ ସନ୍ଧ୍ୟାବେଳେ ଯାଇଥିଲୁ ସେଠିକି। ସେଠିକି ଗଲାବେଳକୁ ଗୋଟେ ଲୋକଟିଏ କିଏ ତାର 108 ହନୁମାନ ଚାଳିଶା ବହି ବାଣ୍ଟିଲା। ବାଣ୍ଟିକି ହନୁମାନ ଚାଳିଶା ପାଠ ଭୋଗ ଫୋଗ ଇଏ ଗଲା। ଆମେ ବସିଲୁ, ଆମେ ଗୋଟେ ଗୋଟେ ହନୁମାନ ଚାଳିଶା ବହି ଆଣିଲୁ, ଆମକୁ ଦେଲେ, ଆମେ ପଢ଼ିଲୁ, ଦୁଇଥର ଭଳିଆ ପଢ଼ିଲୁ। ଏତେ ସମୟ କିଏ ବସିବ? ଲଡ଼ୁ ଗୋଟେ ଗୋଟେ ଦେଲେ, ଖାଇକିରି ପଳେଇ ଆସିଲୁ ଆଉ।
ସନ୍ଧ୍ୟାବେଳେ ଟିକେ ଭଲ ଲାଗିବ, ହାତ ଫାତ ହବ। ବେଠା କ'ଣ?
ଏଇ ଯୋଉ କଖାରୁରେ ଗୋଟେ ଇଏ ନୁହଁ ନା?
ହଁ,
ହଁ, ସିଏ କହିଲା ଏଇଠି କୋଉଠି ଇଏ ହେଉଛି, ଆଣିବୁ। ଆଉ ଗଲା ଦିନ କୋଉଠି ପଚାରିକି ନେବାକୁ ପଡ଼ିବ ଟିକେ। ଆଉ କୁଲୁ ଭାଇ କ'ଣ କହିଛି?
ଡ୍ରେସ୍।
ଗଞ୍ଜି।
ଟାଟା ଷ୍ଟିଲ୍ ଗଞ୍ଜି। ହଁ, ସାଞ୍ଚି ମାର୍କେଟଟା କୋଉ ପଟେ ସେଇଟା?
ସିଧା।
ହଁ, ମ୍ୟାପ୍ରେ ପାଇଛି। କ'ଣ କହିଲୁ, ନାଁଟା କ'ଣ? ସାଞ୍ଚି କ'ଣ କହିଲୁ?
ମୁଁ ତୋତେ ସେଇ ସାଞ୍ଚି ମାର୍କେଟ କଥା କହୁନ।
କୁଆଡ଼େ?
ଏ ସିଧା ପା।
ଆହୁରି ଆଗକୁ।
ତୁ କ'ଣ ଚାଲିକି ଯାଇପାରିବୁ ନା ସେଠିକି?
ଓ, ଚାଲି।
ସେଠି ଗାଡ଼ି କରିକି ଯାଇବୁ ନା।
ଚାଲ ଯିବା, ଚାଲ ସାଞ୍ଚି ମାର୍କେଟ।
ହେସ୍। ଆମେ ସେଠିକି ଯିବା, ଲାଷ୍ଟ ଦିନ ଆମେ ସେଠିକି ଯିବା।
ବୁଧବାର ରାତିର।
ହଁ, ବୁଧବାର ଯିବା, ବୁଲାବୁଲି କରି।
କ'ଣ ଶସ୍ତା ମିଳୁଛି ଦେଖିବା ନା।
ହଁ।
ପ୍ୟାଣ୍ଟ ସାର୍ଟ କହିଲା, ଦେଖିଲ ନା, ଶସ୍ତା। କୌଣସି ଜିନିଷ ଗୋଟେ ଶସ୍ତା ଥିବ ସବୁ ଜାଗାରେ। ଏଇ ଏଠି ଗୋଟେ କ'ଣ ବିକ୍ରି ହେଉଛି?
ହେ, ଏଟା ଇଏ ମାର୍କେଟ।
କ'ଣ ଇଏ? ସୁଟ୍। ଆଜି ପହଞ୍ଚିଲୁ, କାଲିଠୁ ଆମ ଟ୍ରେନିଂ ଅଛି 3 ଦିନ ତ, ସେଇଥିପାଇଁ ଆସିଛୁ ଆଉ।
ଦେଖୁଛୁ ତ, ଦେଖୁଛୁ ତ? ହଁ। ମୁଁ ଏଇଠି ଗୋଟେ ଫଟୋ ଉଠେଇଥିଲି। ଏଇ ଯୋଉ ଫାଉଣ୍ଡେସନ ଡେରେ ଏଇଟା ସବୁ ସଜା ହେଇଥାଏ, ମାନେ ପାଗଳା ମୁଁ ଭିଡ଼ିଓ ଦେଖିଥିଲି, ଏ ଯୋଉ ସବୁ ୟୁଟ୍ୟୁବର ସବୁ ଆସିକି ତ ତାଙ୍କ ପାଇଁ ସ୍ପେଶାଲ ପାସ୍ ଥାଏ ଟାଟା ଷ୍ଟିଲ୍ ଭିତରକୁ ପଶିକି ଇଏ କରିବା ପାଇଁ ଭିଡ଼ିଓ।
ତୁ ଆସିଲୁ ନା ଫାଉଣ୍ଡେସନ? ତ ଟିକେ ପାର।
ଏଟା ଇଏ ଏଟା।
ଏଇଠି ଅଛି ଇଣ୍ଟରନ୍ୟାସନାଲ ରିସର୍ଚ୍ଚ। ଏଇଟା ଷ୍ଟାଡିୟମଟା କି? ଏଇଟା ଟାଟା ଗେଟ୍ ନା କ'ଣ?
ନା, ଏଟା ନୁହଁ, ଏଟା ଆଉ ଗୋଟେ ଗେଟ୍। ଆମେ ତା ମେନ୍ ଗେଟ୍କୁ ଯିବା। ଏଇ ଯୋଉ ଛକରୁ ହେଇ ଦେଖ, ଉପର ଆଡ଼େ ଯୋଉ ଗାଡ଼ି ଗୁଡ଼ା ପଶୁନାହାନ୍ତି ନା, ସେଇ କରେ ଯିବା। ଏଇଟା ବି ଗୋଟେ ଗେଟ୍। ଯିବା ସେ କର ପଟକୁ। କୋଉ କରେ ଯିବା ଭାଇ? ଗାଡ଼ି ଗୁଡ଼ା ତ ସବୁ ଆଉଛି।
ର ର ର ର।
ବର୍ତ୍ତମାନ ବୁଲି ବୁଲି ମାର୍କେଟ ବୁଲୁଛୁ।
କେତେ? ତୁ ଏଇ ଯୋଉ ଟାଟା ଅଫିସରଙ୍କର ରୁମ୍ ଦେଖିବୁ, ପାଗଳ ହେଇଯିବୁ। ଚାଲ ଦେଖିବୁ କେମିତିଆ ରୁମ୍ ଏଇଟା।
ଟାଇମ୍
ହଁ, ଏଇଠୁ ଏଇ ରାସ୍ତାରେ ଗଲେ ଟାଟା ମେନ୍ ଗେଟ୍।
ହେଲା।
ତାହେଲେ କୁଆଡ଼େ ଯିବା?
ସେଇପଟେ ଆର ଗେଟ୍ ତ। ହଁ, ଦେଖିକି ପଳେଇ ଆସିବା, ଅଟୋରେ ଯିବା ନା।
ଗାଡ଼ି ଯୋଉ ହାରରେ ଆଉଛି, ତୁ ଯାଇପାରିବୁ? ଏଇନା ଛୁଟି ହବା ଟାଇମ୍, ତୁ ଯାଇପାରିବୁ ନା? ଆଁ, ଏଇନା ଛୁଟି ହବା ଟାଇମ୍ଟା ନା। ଏଇଟା। ହଁ, ଏଇଟା ହଉଛି ମେନ୍। ଏଠି ଏଇ ଯୋଉ, ନାଇଁ, ଏଇ ଯୋଉ ଏଇଟା ହଉଛି କାର କଣ, ଏଇ ଯୋଉ ପାଢ଼ୀ ଫାଢ଼ୀ ଯୋଉ ଆସିବେ ତାଙ୍କର ଏଇଟା।
ତାଙ୍କୁ ଏଇଠି ଟ୍ରେନିଂ ଦେଇକି ପଠା ହବ।
ତାଙ୍କର ଏଇଟା।
ଗୋଟେ ସେଉ ଖା।
ଏ ଦିଏ। ହଁ, ସେଇଟା ହଉନୁ, ମୋତେ ଛତାଟା ଦେ।
ଅଇନା ଟିକେ ଇଏ ଟିକେ ଦେଖ, ଚୁଟି ଟିକେ ଖଣ୍ଡେଇ ଦେଲା।
ଅଛି ମୁଣ୍ଡରେ ଚୁଟି ନାହିଁ।
ନାଇଁ, ମୁଁ ତା ସାଇଜ କରୁଛି, ଜାଣିପାରୁନି। କାଇଁ କୁଣ୍ଡେଇ।
ଦେ ଏଟା, ସେଉଟା ଦେ।
ହଁ, ଏଟା।
ଦଉନୁ, ମୁଁ ଧରେଇଲେ ହବ ନା। ଛାଡ଼।
ଭିଡ଼ିଓ କରିବୁନି?
ନା। ଏଟା ଲାଇଟ୍ ଜଳିବ ରେ ବାବୁ।
ଲାଇଟ୍ ଜଳିଲେ ବଢ଼ିଆ ଦେଖା।
ଲାଇଟ୍ ଜଳିଲେ ବଢ଼ିଆ ଦେଖାଯିବ। ଏଇ ଉପର ଲାଇଟ୍ ଗୁଡ଼ା ଇଏ ସେ ଟାଇମ୍ ହେଇନି।
ପ୍ଲାଣ୍ଟ ବସ୍ ଯାଉଛି।
ହୁଁ?
Plant bus.
ହୁଁ।
ସେଟା ବା ତା ଟାଟା ଗେଟ୍ ପ୍ଲାଣ୍ଟ, ଏଇଠୁ ପ୍ଲାଣ୍ଟ ଏଣ୍ଟ୍ରି।
ସେ ଗେଟ୍ଟା ବଢ଼ିଆ ହେଇଛି, ଗୋଟେ ଫଟୋ ଉଠେଇକି ନେଇଥାନ୍ତା।
ୟୁଟ୍ୟୁବରେ ପାଇଯିବ ଭାଇ।
ଇଏ ତ ଫଟୋ ଉଠେଇବା।
ଆସୁନ, ଆରେ ଫଟୋ ଉଠଉଛୁ ଭାଇ। ତୁ ସେ ଗେଟ୍ରେ କେତେ ଫଟୋ ଉଠେଇବୁ ଦେଖିବୁ ନାଇଁ? ଏ ଯୋଉ ହଁ, ବୁଢ଼ା ବସିଥିବ, ଇଏ ମେନ୍ ଗେଟ୍ଟା ସେଟା ପା।
ହଁ, ସେଇଟା ଉଠିବା ହେଲା। ଆମେ ମାନେ ଶୀଘ୍ର ପଳେଇବା, ଚାଲି ଚାଲିବା ନା ଚାଲିକି ଯିବାନି? ପାଣି ମଧ୍ୟ ହେଠୁ ଚାଲିବାକୁ ପଡ଼ିବ ନା ଭିତରକୁ। ଏଇଠୁ ଅଟୋରେ ପଳେଇବା, 10 ଟଙ୍କା
10 ଟଙ୍କା ଲେଖା ନେବ।
ଶୀଘ୍ର ପଳେଇ ଆସିବା ହେଲା। ଆଗେ ଫଟୋ ଫଟୋ ଉଠେଇ ଭିତରକୁ ପଶିବା ଆଉ।
ଫଟୋ ଉଠେଇବାକୁ ଦେବେ କି ନାହିଁ ମୁଁ ଜାଣିନି।
ଫଟୋ ଉଠେଇ ଦେବନି ନା ଶଳା ତାକୁ ଆଡ଼। ଓଡ଼ିଆ ବାଟେ ପଳେଇଲାନି ତ।
ଆଗରେ ବା।